ପଠଉଛ? ଆମେ ଖୁରିକିନା ମାଜିବି ନାଇଁ ଯେ।
ହେଲା, ଦେଖିଲୁ? ଛୁଆର ଜନ୍ତୁ କେ ଦେଖ, ଆର୍ ମା ବୁଆର ଆଗରେ ଜବାବ ଦଉଛେ ଦେଖ। ଇଥିର୍ ଲାଗି, ଖାଲି ଇଥିର୍ ଲାଗି ଛୁଆକେ ବିହା କରି ନେମା, ବୁଝିଲୁ? ତେହେରୁ ଦେଖବୁ, ଛୁଆକେ ବଟେଇ ନେଲେ କି, ଦୁଇ ବୁଢ଼ା ବୁଢ଼ୀ ଅଛନ୍, ତା ଟିଭି ଦେଖୁଥିବ ନ, ବୁଝିଲୁ?
ହେ ଗୋ, ତମେ ଜାନିଛ କି ନି?
ହଁ।
ଆମ ନୁନି ଯେବୁ ଏ ଗହତିଆ ଘରକେ ଖୁରିକିନା ମାଜି ଗଲାନ, ତାର ସାଙ୍ଗମାନେ ପରେ ସଭେ କହି ପକଉଛନ୍ କି ଏ ଘରକେ ବି ନାଇଁ ଆସବାର, ଏକଲା ଛୁଆଟା ମନ ଦୁଃଖ କରି କରି ବସିଛି।
ହଁ।
ମୋବାଇଲ ଟିକେ ତ ମାଗୁଥିଲା, ଦେଇ ଦେଇଥିଲେ କାଁ ହେଇଥିତ?
ଆର୍ ମୋବାଇଲ ଅଛେ କେମି?
ମୋବାଇଲ ଅଛେ ଯେ ଦେମି? ମୋବାଇଲ କାଁ କଲ ଯେ?
ହେ ମୋବାଇଲ ବିକି କରି ତ ଦାଲ ଚାଉଲ ଆଣିଛେ ରେ। ମୋବାଇଲ ବିକି ନେଲି ତ ଦାଲ ଚାଉଲ ଆଣିଲି, କାଁ?
ହଏ ଗୋ, ନନି ପଢ଼ବା ବୋଲି ତୁମେ ନନି କକା ମୋବାଇଲ ଘିନି ଦେଇଥିଲେ, ତୁମେ ହେ ମୋବାଇଲ କେ ବିକି ଯାଇଛ।
ଶୁନ୍ ତ ଗା, ଇହାଦେ ତ ଅନଲାଇନ କ୍ଲାସ ଆନେ ହେବା। ଛୁଆ ତ ତାର ତାର ପଢ଼ି ଯାଉଛେ।
ହଁ ଯେ।
ଯାଉଛେ ତ? ହଁ। ଆର୍ ତାର କକାର କଥା ଯେନ୍ କହୁଛୁ, ତାର କକା ଆଜି ଗାଁକେ ଆଉଛେ ରେ। ହଁ। ତାର କକା ଗାଁକେ ଆଉଛେ, ମନକେ ମନ କକା ଜାରି।
ଭଲ କହ, ଭଲ କହ।
ହଁ, ଜୁହାର, ଜୁହାର, ଏଇଟା ହାଇଦ୍ରାବାଦରୁ ପହଞ୍ଚିଲି ଗୋ।
ହଁ, ଜୁହାର, ଜୁହାର। ହଁ, ହଁ, ଠିକ୍।
ନିନି କାହିଁ ଗଲା ସେ? ରାଖୀ? ଏ ମା ରାଖୀ! ରାଖୀ!
କାକା।
ହଁ ବେଟା।
ତମେ ମୋର୍ ଲାଗି କାଣା ଆନିଛ?
ଆରେ ବାପରେ, ବହୁତ ଜିନିଷ ଆନିଛେ ହବ।
ଛାଡ଼ ତ ହେ ବେଗ୍ କେ, ତୋର କାକା ବାହାରୁ ଆସିଛନ୍, ଗୋଡ଼ ନେ ଧରନ, ଟପୁ କରି ବେଗ୍ କେ ଧରି ପକଉଛୁ।
ନାଇଁ, ମୋର୍ ଲାଗି କାଣା ଆନିଛନ୍ ମୁଇଁ ଦେଖଲେ ଯେ।
ଇ ଛୁଆଟା ନାଇଁ ମାରବ ଏ। ସବୁ ଚେନ୍ ଚୁନା ଛାକି ମାରି ଦେବେ ଗୁଟେ ଜାବଡ଼ା ଯେ କଥା ନାଇଁ ମାନବା।
ଜାନିଛୁ କାକା?
ହଁ।
ଯେବୁନ ମୋବାଇଲ ମାଗଲି ନା କିନି, ହଁ। କଥା କଥା ଖାଲି ମତେ ମାରୁଛନ୍ ନ।
ହଁ।
ଆଉ ସେ ଗଅଁତିଆ ଘରକେ ଡେଲି ଖୁରିକିନା ମାଜି ପଠାସନ୍ ମତେ।
ଖୁରିକିନା? ହବ ଦାଦା, ନୁନିଟା କାଣା କହୁଛେ ବୋ?
ଏ, ଆବ ତୁଇ ସେ ଛୁଆକର କଥା ସତ୍ କରସୁ ଖାଇବ।
ତମେ ଜାନିଛ ତ, ଆଜ୍ ସକାଲୁ ହେଲା ମୋବାଇଲ ମାଗି ମାଗି ପୁରା ହଇରାଣ କରିକି ମାରି ଦଉଛି। ଇତାକେ ମୁହଁ ନାଇଁ ବଢ଼ା, ବୁଝଲ?
ଜାନିଛୁ କାକା?
ହଁ ମା।
ଆଜି ମାନେ କଥା ହଉଥିଲେ କି ମତେ ପରେ ବିହା କରିଦେବେ।
ବିହା?
ମୁଇଁ ନାଇଁ ବିହା ହୁଏ କାକା, ମୁଇଁ ପାଠ ପଢ଼ମି।
ହଁ ରେ ମା, ଯେନ୍ ଛୁଆ ପୁତା ତାର ମା ବୁଆର କଥା ନାଇଁ ମାନନ୍, ସେ ଟୁକେଲକେ ବିହା କରିନେମୁ ବୋଲସନ୍, ନହେଲେ 14 ବର୍ଷ ଟୁକେଲକେ ବିହା କରସି? ବେଡ଼ି। ଦେଖା ଦେଖୁଛି ନିନି କାଁ ବୋଲଛେ?
ହଁ, ବିହା କରିନେମି।
ବିହା କରିନେବୁ?
ହଁ, ବିହା କରିନେମି।
କାଣା ବିହା କରିନେବୁ ବା? ବିହା କରିନେମି ବୋଲସି। ଇ 14 ବର୍ଷର ଛୁଆ ଗୁଟେକେ ବିହା କରବୁ ତୁଇ? ହେଁ? ଇ ଛୋଟ ଛୁଆ ଗୁଟେକେ ବିହା କରବୁ? ଇଟା ଖାଲି ତୋର ଝି ନୁହେଁ ସେ, ବୁଝଲୁ? ମୋର ବି ଝିଆରୀ ଏ। ଦେଖମା ତ କେନ୍ତା ବିହା କରବୁ ଯେ।
ଏ, ମୋର୍ ଝିକେ ମୁଇଁ 14 ବର୍ଷ ବିହା କରେ କି 12 ବର୍ଷ ବିହା କରେ, ତୁଇ କହଲେ କିଏ ଭାଇ? ତୁଇ କିଏ?
ମୁଇଁ କିଏ? ମୁଇଁ କିଏ? ହେ ଦାଦା, ଯେତେବେଲେ ହାଇଦ୍ରାବାଦରେ ଥିଲି, ମାସକେ ମାସ ଫୋନ କରି କରି ପଇସା ପଠା, ପଇସା ପଠା ବୋଲୁ। ହେତ୍କି ବେଲକେ ତୋର ମନକେ ନାଇଁ ପଚରାଲୁ, ମୁଇଁ କିଏ ଆଜେ? ମୁଇଁ କିଏ? ହସ୍ପିଟାଲରେ ଥିଲୁ ତୁଇ। କେରା କେରା ପଇସା ଦେଇକରି ତୋତେ ଭଲ କରି କରି ଇ ଘରକେ ଆନିଛେ। ହେତ୍କି ବେଲକେ ତୋର ମନକେ ନାଇଁ ପଚରାଲୁ, ମୁଇଁ କିଏ ଆଜେ? ଇହାଦେ କହୁଛେ, ମୁଇଁ କିଏ? ମୁଇଁ କିଏ?
ଆରେ, ପଇସା ଦିନା ପଠାଲ, କାଣା ବଡ଼ ମନୁଷ ହେଇଗଲ? ତୁମର ବଡ଼ ଦାଦା ମୁହେଁ ଜବାବ ଦଉଛ ଯେ, ବଡ଼କେ ବଡ଼ ବି ନାଇଁ ମାନ ତମେ।
ଏ ବୋଉ, ଆମର ଦୁଇ ଦାଦା ଭାଇର ଝଗଡ଼ା ଭିତରେ ତୁମେ ମଝିକେ ନାଇଁ ଆସ। କଥା ଦୁସରା ହେବା କହି ଦଉଛେ।
ଏ, ତାମିଲନାଡୁ 3 ମାସ ପଲେଇ ବୋଲି ଶିଖିତ ଗଲ ନା ଭାଇ? ବାହାର, ବାହାର, ମୋର ଘର ବାହାର।
ବାହାର। ଇଟା ଖାଲି ତୋର ଘର ନୁହେଁ ସେ, ଇଟା ମୋର ବି ଘର ହେ। ଆଉ ଇ ଘରେ ଭାଇ ହିସାବରେ ତୋର ଯେତ୍କି ଅଧିକାର ଅଛେ, ମୋର ବି ସେତ୍କି ଅଧିକାର ଅଛେ।
ଆଚ୍ଛା।
ହଁ।
ଠିକ୍ ଅଛେ। କାଲକେ ଘର ଦୁଇ ଭାଗ ହେବା। ତୋର ଘର ଅଲଗା ଆର୍ ମୋର ଘର ଅଲଗା। ଦେଖମା, ଗୁଟେ ଜାଗାରେ କେନ୍ତା ଚଲବୁ ଦେଖମା।
କାକା, ମୁଇଁ ତମର ସାଙ୍ଗେ ଯିମି କାକା।
ହଁ ମା?
ଏମାନଙ୍କର ସାଙ୍ଗେ ମୁଇଁ ଆଉ ନାଇଁ ରହେ।
ଛାଡ଼ ତୋର କାକାକେ।
କେତେ ମାରସନ୍।
ଛାଡ଼।
ନାଇଁ ମାରିବ।
ଛାଡ଼, ଛାଡ଼।
ଜାନିଛ କାକା, ତମେ ଯେନ୍ ମୋବାଇଲ ଘିନିଥିଲ କି ନି?
ହଁ।
ହେ ମୋବାଇଲ କେ ମାନେ ବିକି ଦେଇଛ।
ଏ
ହେ ମୋବାଇଲ ବିକା ହେଲା ପଇସା ତ ଥୁଆ ହେଇଛେ। ଦେଇଦେବୁ ତୋର କାକାକେ। ତୋର କାକା ତୋର ଦିନ ବଡ଼ ହେଇଗଲା କାରେ?
କାକା, ମୁଇଁ ତମର ସାଙ୍ଗେ ଯିମି କାକା।
ଏ, ଛାଡ଼।
ଏମାନଙ୍କର ସାଙ୍ଗେ ମୁଇଁ ଆଉ
ଦେଖ, ତା କାକା
ନାଇଁ, ମୋ ସାଙ୍ଗେ ଯିବା। ଚାଲ। ବିହା କରବ, ନାଇଁ ବୋ। ନାଇଁ, ମୋ ସାଙ୍ଗେ ଯିବା।
ଆରେ, ବିହା କରିବି, ଚାଲ, ଘରକେ ଚାଲ, ପିଟି ପିଟି ତୋର ଚମଡ଼ା ଉତରେଇ ଦେମି।
ହେ ଭଗବାନ, ଆସୁନ୍ ଆସୁନ୍ ଝଗଡ଼ା। ନାଇଁ ରହ ମୁଇଁ ଘରେ ଆରୁ। ପଲାମି ଯାଉଛେ ଫେର୍ କେ ପରେ ହାଇଦ୍ରାବାଦ। ହେଲେ ମୁଇଁ ଯଦି ହାଇଦ୍ରାବାଦ ପଲେଇ ଯିମି, ଏମାନେ ସତେ ଛୁଆଟାକେ ବିହା ନାଇଁ କରିନିଅନ୍ ତ? ଆଚ୍ଛା, ଛୁଆଟାକେ ଧରିକିରି ମୁଇଁ ଯଦି ହାଇଦ୍ରାବାଦ ଯିମି, ଭଗବାନ, ମୁଇଁ କାଁ କରମି?
କାକା।
ହଁ ମା?
ମୁଇଁ ତମର ସାଙ୍ଗେ ଯିମି କାକା। ଇନୁ ମୁଇଁ ଆଉ ନାଇଁ ରହେ। ଇନୁ ରହିଲେ କି ମାନେ ମତେ ବିହା କରିଦେବେ।
ଦେଖ ରେ ମା, ଯେତେ ଯାହା ହେଲେ ବି ଇମାନେ ହଉଛନ୍ ତୋର ଜନମ କଲା ମା ବୁଆ। ଆର୍ ଦୁନିଆର କେନ୍ସି ଜନମ କଲା ମା ବୁଆ ତାର ଛୁଆର ଅମଙ୍ଗଳ ଚିନ୍ତା ନାଇଁ କରେ। ମୋର୍ ଯାହା ଅନୁମାନ, ଇମାନେ କହୁଛନ୍ ରେ ମା, ତୋତେ ବିହା ନାଇଁ କରନ୍। ଦେଖ, ତୋର ବୁଆର ସାଙ୍ଗେ ମୁଇଁ ଗାଲି ଲାଗଲି, ମୁଇଁ ହାଇଦ୍ରାବାଦ ପଲଉଛେଁ ବେଟା, ତୁଇ ଘରେ ଥା ମୋର୍ ସୁନା ପରେ।
ତମେ ଯଦି ପଲାବ ବେଲେ ତ ଇମାନେ ମତେ ହେନ୍ତେ ହିଁ ବିହା କରିଦେବେ।
ବିହା କରିନେବେ।
ହେ ବିହା ହେବାର ଅପେକ୍ଷା ତ ଆମର ବାରିଆଡ଼େ ଚୁଆଁ ଥି ଦେଇକରି ମୁଇଁ ମରିଯିମି।
ନାଇଁ ରେ ମା, ମୋର୍ ବାର୍ ନା ଛାନେ ଧର, ମୁଇଁ ଅଛେଁ, ତୋର କକା ଅଛେଁ, ତୋର କିଛି ଗୁଟେ କର୍ମା, ମରିଯିମି ବୋଲୁ ନା। ହଁ ଶୁନ୍, ତୋର ସବୁ ସାର୍ଟ ପ୍ୟାଣ୍ଟ ଧରବୁ ଯା, ହେଁ, ଇ ରାତିରେ ଆମେ ହାଇଦ୍ରାବାଦ ପଲାମା, ଯା, କାକା ପଲାମା, ଯା, ଚାଲ ଯା।
ମୋର୍ ଝି ନାଇନ। ରାଖୀ, ଏ ମା ରାଖୀ, ହଗା ରାଖିର ବା, ରାଖିର ବା, ଦେଖି ଆସ ତ, ଘରେ ରାଖୀ ନାଇନ ଯେ।
ରାତିରେ ଠିକ ଅଧରାତି ଝୁମୁରା ଲାଗଲା ବେଲେ ମେଝିଟା କଚର କଚର ହଉ।
ହଗା, ତମକୁ ଝୁମରା କାଣା ଲାଗୁଛେ? ଘରେ ଆମର ଝି ନାଇନ।
କିଏ ନେନ ବୋଇଲୁ?
ଆମର ରାଖୀ ନାଇନ ଗୋ।
ରାଖି ନେନ? ଆରେ କଥା ଆଗରୁ ନାଇଁ କତରେ ମାଝି।
ହେତେବେଲେ ତ କହୁଛେ, ତମେ ଶୁଣୁଛ ଭେଲ?
ଛି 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 ଛି, କେନ୍ସି ଦାୟିତ୍ୱଟା ତୁଇ ତ ନେଇ ନା ପାରିଲୁ। ହେଁ,
ହୋଏ ଗୋ, ରାତି ଅଧରାତିର କଥା, ପାନ୍ କାନ୍ ପିଇବା ବୋଲି କବାଟ କେ ମେଲା କରିଦେଇଥିଲି।
କବାଟ କେ ମେଲା କହି ନଉଛେ। ଆରେ କବାଟ କେ ମେଲା କଲେ ହେବା କି ଘରେ ପ୍ୟାନ୍ ବୋତଲେ ରଖଲେ ହେବା? ଛି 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 ଛି।
ମତେ କାଣା କହୁଛ? ହେ ତମର ଭେଲ ଆଦରୁ ମୋର ଝି ଏନ୍ତା ହଉଛେ, ବୁଝିଲ?
ହଁ, ଠିକ କହିଲୁ, ଠିକ କହିଲୁ। ଯେ ଦିନୁ ହେ ଛୁଆର କକା ଗାଁ କେ ଆଲାନ ଆର୍ ମୋବାଇଲ ଟେ ଦେଇଛେ, ହେତକି ତୁନେ ଇନଷ୍ଟାଗ୍ରାମ କାକଡ଼ା କରି କରି ଛୁଆଟା ବର୍ବାଦ ହେଇଗଲାନ, ବୁଝିଲୁ? ହେ ବିହା କରିନେଲା ମୁଁ ନାତି ନାତାନ ଦେଖତିନ।
ହଁ ପରେ।
ହଁ, ଛାଡ଼ା ନାହିଁ, ହେତା ନାଁରେ କେସ୍ ଦେମି।
ଯ ତ, ଜଲ୍ଦି କରି ଯ, ଯ ଗୋ।
ଇହାଦେ ଯାଉଛେ, ଥାନାକେ ଯାଉଛେ, ଇ ଅଧରାତି ଯାଉଛେ। ହଁ, ଯାଉଛେ। ଆସନ୍ତୁ। ଏଇ ତୁଇ ଫେର ରାତି ଅଧରାତି ଇଆଡ଼େ ସିଆଡ଼େ ହ ନାଇଁ, ଗୁଟେ ବୋଲି ମୋର କନିଆ ଅଛୁ।
ହଁ। ନା ହୁଆ ଗୋ। ବିଲକୁଲ ବି ନା।
ହଁ, ଠିକ ଅଛି।
କାକା, ଇ କାମ ମାନେ ମୁଇଁ ଆଉ କରି ନାଇଁ ପାରେନ।
ହଁ ମା। କ୍ୟା ହେଲା ଯେ ରେ ମା?
ମୋର କେତନି କେତେ ଚେଉଛି କାକା, ମତେ ପୁରା ଜର ଜର ଆନଲା ବାଗି ଲାଗୁଛି।
ହେଁ, ହଏ ବୋ ଦିହିବି ତ ତୁଝେ
କାକା, ଯୋଉ ଆମେ ଆମର ଗାଁକେ ପଲାମା, ଇନୁ ଆମେ ଆଉ ନାଇଁ ରହୁ।
ଘରକେ ପଲାମା ଯେ ରେ ମା। ପଇସା ପତ୍ର ଦିରା ହେଲା ସିନା ଘରକେ ପଲାମା। ର, ଆମର ସେ ଠିକାଦାର ଆସୁ, ପଇସା ପତ୍ର ଦିରା ମାଗମା। ଆରୁ ପଇସା ମିଳିଲା କି ନି, ତୋର ଲାଗି ଅଙ୍ଗୁର, ସାନ୍ତରା, ସେଓ ସବୁ ଘିନିଦେମି ବେଟା, ଉଷ ବି ଘିନିଦେମି, ତୁଇ ଭଲ ହେଇଯିବୁ। ତୁଇ ବସିତା ବେଟା, ମୁଁ କବାର କରୁଛି। ହଁ।
ଆରେ ଏଇନୁ ବଇଛୁ, ଉଠ ଉଠ, କାମ କର ଜଲ୍ଦି।
ମତେ ଟିକେ ଭଲ ନାଇଁ ଲାଗବାର ତ, ହେଥିର୍ଲାଗି ମୁଇଁ ବସିଥିଲି।
ଇଟା ତମର ସବୁଦିନ ଗୋଟେ ନାଟକ ହେ। ଦାଦନ ଖଟି ଯାଉଛ ଆର୍ ବସି ବସି ପଇସା ନେବ କେଁ?
ନାଇଁ ମାଲିକ, ସତାଇ ତାର ଦି ଭଲ ନ, ହେଥିର୍ ଲାଗି ବସିଛେ।
ତାର ଦି ବଲ ନ।
ହଏ ମାଲିକ।
ମୁଇଁ ତମକୁ ପଇସା ଠିକ ମତେ ଦଉଛେ କି ନା ଦେବା?
ଯେ ମୁଇଁ ସବୁ କବାର ତୁମର କରିନେମି ମାଲିକ, ତୁମର ସବୁ କବାର ମୁଇଁ କରିନେମି। ଇଟାକେ ଜର ଆଣୁଛେ ତ, ହେଥିର୍ ଲାଗି ବସିଛେ।
ତାର ମାନେ ଇ କବାର କରି ନା ପାରେ।
ହଏ ମାଲିକ।
ହଁ, ଅପିନୁ ସହଜ କାମ ଅଛେ, ଚାଲ ଅଫିସ ଚାଲ।
କାକା,
ମାଲିକ।
କାଣା ମାଲିକ? ଇନୁ କାଣା ପଇସା ଯୋଗାଇ ଯେ ଜୁନିକି ତମକୁ ପଇସା ଦେମି? ଇନକେ ଆବ ବୋଲେ କିଛି ନା କିଛି କରବାଇ ପଡ଼ବା ତମକୁ। ଯଦି ନାଇଁ କରବ, ପଇସା ତ ପଇସା ନାଇଁ ମିଲେ, ତାର ବାହାରକେ ଖାନା ବି ନାଇଁ ମିଲେ, ମନେ ରଖ।
ମା,
ଦେଖଲ କାକା, ଇୟର କିଏ ଭଲ ଆସେ, ଯୋଉ ଆମେ ଆମର ଗାଁକେ ପଲାମା।
ତୁ ଠିକ କହୁଛୁ ରେ ମା, ଆମେ ଘରକେ ପଲାମା। ଯୋଉ ତୋର ବୁଆର ସାଙ୍ଗେ ଗାଲି ପଛେ ଲାଗମି ଆଉ ମୁଁ ଘରେ ରହିମି। ଆମେ ଦାଦନ ନାଇଁ ଖଟୁ, ଯୋଉ ଘରକେ ଯିମା ଯୋଉ।
ଆଚ୍ଛା କିଶୋର ବାବୁ, ଏଇଟା ତୁମର ଘରେ?
ଆଜ୍ଞା। ହଁ ଆଜ୍ଞା, ଏଇଟା ଆମର ଘରେ।
ଶରତ ନାୟକ, ଓ ଶରତ ନାୟକ।
ଯାଉଛେ, ଯାଉଛେ। ଡାକଲା ଯେ। ଆଜ୍ଞା, ଆଜ୍ଞା, ଜୁହାର, ଆଜ୍ଞା ଜୁହାର।
ଦାଦା।
ବାପା।
ରାଖୀ, ଏ ରାଖୀର ମା, ଏ ରାଖୀର ମା, ନୁନି ହେଲା ନା?
ଏ ବା, ମୋର୍ ଝି ପଲେଇ ହେଲା।
ହଁ, ଯାହା ବି ହେଇଯିବ।
ହେ ହୋ, ତମେ ଏଇ ଛୁଆ ଗୁଟେକେ ଧରିକରି କାହିଁ ଯାଇଥିଲ?
କଥା କାଣା କି ଆଜ୍ଞା, ଆମେ ଦୁଇ ଭାଇ ଦାଦା ଗାଲି ଲାଗଲୁ ବୋଲେ ମୋର୍ ଦାଦା ହେ ନୁନିକେ ବିହା କରିନେମି ବୋଇଲା।
ହଁ,
ବୋଇଲେ ଆଗେ ମୁଇଁ ନୁନିକେ ଧରିକିରି ହାଇଦ୍ରାବାଦ ଦାଦନ ଖଟି ପଳେଇଥିଲି। ଆରୁ
ବିହା କରିଦେବେ। ଇ ଛୁଆ କେତେ ବରଷ ହଉଛି?
କେତେ ହେବା ଆଜ୍ଞା? ଇ ଚେତା ତ 14 ପୁରଲା ନା ରେ।
ହଁ।
ଇ ଗୁଲଟୁ ସାଗର ମାନେ ଏକା ସାଙ୍ଗେ ପଢେଇ ଯାଉଥିଲେ।
ହଁ। ହଏ ପରେ।
ହଁ, 14 ବରଷ ଆଜ୍ଞା, ବର ହେଇଯିବା ଏତିକା ଠକା ପଡ଼ା ଆଜ୍ଞା।
ତମେ ଏଇ 14 ବର୍ଷିଆ ଟୁକେଲ ଗୁଟେକେ ବିହା କରୁଛ? ତମେ ଜାଣିଛ କି ନି ଟୁକେଲ ଗୁଟେକେ 21 ବରଷ ନାଇଁ ହେବାର ତକ ବିହା କରି ନା ପାର ବୋଲିକରି? ହାଁ,
ହଁ, କାଁ ହେଲା ଯେ ଆମେ ବିହା ନାଇଁ କରତୁ? କେତେ ବଡ ଘର ଦ୍ୱାର ମୋର୍ ଜୁଆଇଁ ବନେଇଛେ, ଧନ ସମ୍ପତ୍ତି ଯେ କେତେ କେତେ, ମୋର୍ ଝି ତ ସୁଖେ ରହିଥିତା।
ଆଜ୍ଞା, ଆମର ଯେନ୍ ଜୁଏଁଟେ କରୁଛୁ ଏଇଟା ତାର ଧନ ସମ୍ପଦ କହି ଯାଉଛେ ନା ରେ।
ହଁ।
ଗାଡ଼ି ମଟର ଅଛେ, ପକା ବିଲ୍ଡିଂ ଅଛେ, ଟଙ୍କା ସୁନା ଅଛେ, ତାର ପୁଆଲ ଗଦା ତ ଚାରି ଚାରିଟା କହୁଛେ ବାରିଆଡ଼େ ନା ରେ।
ହଁ ଆଜ୍ଞା।
ତମେ ଚୁପ୍ ପଡ଼ା ହୋ। ଇ ଛୁଆ କାଣା ଭଲସେ ବଡ଼ ହେଲାନ କେ? ଆଉ ତମେ ଇ ଛୁଆର ମା ହେବାର ପହଲାରୁ ତମେ ଗୁଟେ ନାରୀଟେ। ଆର୍ ଯେତେ ଦିନ ତକ ଗୁଟେ ନାରୀ ଗୁଟେ ନାରୀର ଅଧିକାର ଲାଗି ସମାଜ ସାଙ୍ଗେ ଇ ଦେଶ ସାଙ୍ଗେ ନା ଲଢିଛେ, ସେତେ ଦିନ ତକ ନା ନାରୀ ଜାତି ଆଗକେ ଯିବା, ନା ଆମରି ସମାଜ, ଆମରି ଦେଶ ଆଗକେ ଯିବା। ତମେ ତୁମର ସ୍ୱାମୀକେ ଟିକେ ବି ବୁଝେଇ ନା ପାରଲ ନା ଗୋ, ଆମର ନନୀ ଇହାନକା ସାନ ଅଛେ, ଇଟାକେ ପଢ଼ାମା ଲିଖାମା, ଆଗକେ ନେମା, ବଡ଼ ମନୁଷଟେ କର୍ମା ବୋଲିକରି। ସରକାର ଇହାନକା ପଢ଼ାବାର ଲିଖାବାର ଲାଗି କେତେ କାଣା କରୁଛେ, କପଡ଼ା ଲତା ଦଉଛେ, ଖାଇବାରକେ ଦଉଛେ, ସାଇକେଲ ଦଉଛେ, ତାର ସାଙ୍ଗେ ସାଙ୍ଗେ ଛୁଆ ଯଦି ଭଲସେ ପାଠ ସାଠ ଟିକେ ପଢ଼ବା ବେଲେ ଲ୍ୟାପଟପ୍ଟେ ବି ଦଉଛେ। ଆର୍ ତମେ ଏଇ ଛୁଆର ପଢ଼ା ଶୁଣା ନୁସ୍କାର କରିକି ତମେ ତାକେ ବିହା କରିଦେବ ବଢ଼ା ଶିଖି ତମେ। ଆର୍ ତମେ ଘରେ କେତେ ଲାଗଲ, କେତେ ନା ଧରିକିରି ପଳେଇ ଗଲା ହାଇଦ୍ରାବାଦ ଦାଦନ ଖଟେ। ହଁ, ଏଇ ଛୁଆର ପରେ ଇହାନା ଖେଲବାର ବୁଲବାର ଟାଇମ୍। ହେଁ, ତମେ ଏଇ ଟାଇମ୍ରେ ଛୁଆକେ ବେଠି ଖଟାବ, କାମ କରାବ ହେତାକେ? ଶୁଣ, ଇ ଯେନ୍ ଲକଡାଉନ ସଟଡାଉନ ହେଲା, କେଡ଼େ ଅସୁବିଧା ପାଇଲେ ଲୋକ, ହେଁ, କେଡ଼େ ଅସୁବିଧାରୁ ଆସିଛନ୍ ଯାଇଛନ୍, ତମେ ତ ଜାଣିପାରୁଛ। ଇ ଓଡ଼ିଶାରେ ରହିକରି କାମ ଧାମ କରି ନା ପାର ତମେ।
କର୍ମୁ ଆଜ୍ଞା।
ଯାହା ହେଲା ହେଲା, ଛୁଆର ଯଦି ଶାରୀରିକ ଆର୍ ମାନସିକ ବିକାଶର ବୃଦ୍ଧିରେ ଯଦି ମା ବାପା ଟିକେ ବି ଅବହେଳା କରିଛ, ବାଧା ବୁଦ୍ଧି ଦେଇଛ, ମା ବୁଆ ହେଲେ ବି ଜେହେଲ ଯିବ। ଏଇଟା ଠିକ କଥା କହିଦଉଛେ ମୁଇଁ। ତେହେରୁ ଜେହେଲକେ ଯାଇକରି କିନ୍ଦ୍ରଉଥିବ ଚକିକି। ତମର ଦାଦାକେ ତମେ ବୁଝେଇଦବ। ହେଁ, ତମ ନିନିକେ ତମେ ପାଇଲ, କାଲକା ଦୁଇ ଭାଇ ଆସିବ ଥାନାକେ, ଦସ୍ତଖତଟେ ଦେବ ଆର୍ ଯିବ।
ଜୋର କମାଟା।
ହଁ ବୋ ଦାଦା, ଆଜ୍ଞା ମତେ ହେଲା ବେଲକେ ବାଟେ କହୁଥିଲି, ଯେକୌଣସି ଛୁଆ ବି ହଉ, 21 ବରଷ ହେବାର ଆଗରୁ ତାର ଶାରୀରିକ ଆର୍ ମାନସିକ ବିକାଶରେ ଯିଏ ବି ବାଧା ଦେବା, ତାର ଜନ୍ମ କଲା ମା ବୁଆ ହେଲେ ବି ଆଇନ ଅନୁସାରେ ଦଣ୍ଡିତ ହେବା। ଆର୍ ଗୋଟେ କଥା ଜାଣିଛ ବହୁ?
କାଣା?
ଇ ନିନିକେ ଯଦି ଆମେ 21 ବରଷ ହେବାର ଆଗରୁ ବିହା କରିନେମା ବୋଲେ ଆମର ଘରର ସମକୁ ଜେଲ ବି ହେଇଯାଇପାରେ।
ନାଇଁ ଗା, ଆଉ ବିହା ବରପନର କଥା ନାଇଁ ପକଉନ। ନନି କି ଏଥର ଆମେ ପାଠ ପଢାମା।
ଠିକ କହୁଛ ରେ ବହୁ। ଆର୍ ଗୋଟେ କଥା ବୋ ଦାଦା, ତୋର ସାଙ୍ଗେ ଗାଳି ଲାଗଲି ଆର୍ ରିସ୍ମି ହେଟା ହାଇଦ୍ରାବାଦ ଦାଦନ ଖଟି ଗଲି। ଦାଦନ ଖଟି ଗଲେ ବି ମହା ଦୁଃଖ ହଉଛି ବୋ। ଆମର ଓଡ଼ିଶାରେ ବି ତ କାମ କବାର ମିଳିଲାନ। ମୁଁ ଆର୍ ଦୁସରା ରାଜ୍ୟକେ ନା ଯାବ, ମୋର ଭୁଲ ହେଇଗଲା ବୋ ଦାଦା।
ଆରେ ତୋର ଠାନୁ ତ ମୋର ବଡ଼ ଭୁଲ ହେଇଛେ ବୋ। ମୁଇଁ ଗୋଟେ ବୁଆ ହେଇକିରି ମୋର 14 ବର୍ଷିଆ ଝିକେ ମୁଇଁ ବିହା କରି ନଉଥିଲି। ତାର ମାନେ ମୁଁ ଜାନି ଜାନିକରି ମୋର ଝିକେ ମାରି ନଉଥିଲି, ମୋର ଝି ଟୋଟେ ଯିବି ନଥିଲି। ଆଜ୍ଞା ମାନେ, ଇ ଘଟଣାଟା ମୋର ପରିବାର ତେ ଘଟିଥିଲା। ଏନ୍ତା ଘଟଣା ଆପଣଙ୍କର କେନ୍ସି ପରିବାର ତେ ଘଟୁ। ଆପଣଙ୍କର ପରିବାର, ଆପଣଙ୍କର ପଡ଼ୋଶୀର ପରିବାର କି ଆପଣଙ୍କର ଗାଁର କେନ୍ସି ପରିବାର ଆଜ୍ଞା, ଯଦି ତାଙ୍କର 21 ବର୍ଷର ସାନ ଝିଅକେ ବିହା କରବାର ଯୋଜନା କରୁଥିବେ ଆର୍ ଆପଣ ଜାଣୁଛନ୍ ବେଲେ ଆଜ୍ଞା, ଆପଣ ଆପଣଙ୍କର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ସରପଞ୍ଚ ଆଜ୍ଞା, ଏନ୍ତା କି ଥାନା ତକ କଥା ନେଇକରି ଆଜ୍ଞା ସେ ବିହାକେ ବନ୍ଦ କରିବେ ଆଜ୍ଞା।
ହ୍ୟାଲୋ। ଆଜ୍ଞା, ହଁ।
କେନ୍ତା ବେଲେ 21 ବରଷ ହେବାର ଆଗରୁ ଗୋଟେ ଝିଅଟେ ଶାରୀରିକ କି ମାନସିକ ସ୍ତରରେ ସେ ବିହା ହେବାର ଯୋଗ୍ୟ ନାଇଁ ହେଇଥାଏ।
ଟିକେ ଆପଣ ଟିକେ ପରେ ଫୋନ୍ କରୁଛି, ଏଇଟା ପ୍ରୋଗ୍ରାମ୍ ଗୋଟେ ଚାଲିଛି ତ
ଇ କଥା ମାନେ କହିବାର ଆଜ୍ଞା, ଇ କଥା ବିଜ୍ଞାନ ବି କହୁଛେ। ସେଥିଲାଗି 21 ବରଷ ହେବାର ଆଗରୁ ଝିଅକେ ବିହା କରବାର ମାନେ ସରକାର ଅପରାଧ ଘୋଷଣା କରିଛନ୍, ଜେଲ୍ ହେବା, ଜରିମାନା ବି ହେଇପାରେ। ହଁ ଆଜ୍ଞା, ଝିଟେ ପାଠ ପଢ଼ିଲେ ଆଜ୍ଞା ଆପଣଙ୍କ ପରିବାରର ଉନ୍ନତି ହେବା, ଝିଟେ ପାଠ ପଢ଼ିଲେ ଆଜ୍ଞା ଆପଣଙ୍କର ଗାଁର ଉନ୍ନତି ହେବା, ଆର୍ ଝିଟେ ପାଠ ପଢ଼ିଲେ ଆଜ୍ଞା ଆମର ଦେଶର ଉନ୍ନତି ହେବା। ସେଥିଲାଗି ଆଜ୍ଞା ଝି ପଢ଼ବା ଝି ପଢ଼ବା ଝି ପଢ଼ବା।
ଦେଶ ବଢ଼ବା, ଦେଶ ବଢ଼ବା, ଦେଶ ବଢ଼ବା।
ହଁ ଆଜ୍ଞା,
ଛୋଟ କରିଦିଅ, ଜୁମ୍ ଛୋଟ କରିଦିଅ।
ଆପଣମାନେ ଜାଣିଛନ୍ ଆମର ଓଡ଼ିଶାରେ ଦାଦନ ଖଟି ଯାଉଛନ୍। ଆମର ଓଡ଼ିଶାରୁ ଦାଦନ ଖଟି ଖଟି ବହୁତ ଏନ୍ତା ଘଟଣା ଘଟିଛେ, ଯେନ୍ତାକି ଛୁଆମାନେ ସେନୁ ବଳାତ୍କାର ହେଇଛନ୍, ମା ବୁଆ ସେନୁ ମରି ଯାଇଛନ୍। ଏନ୍ତା ବହୁତ ଘଟଣା ଘଟିଛେ ଆଜ୍ଞା। ସେନ୍ତା ଘଟଣା ଆମେ ନାଇଁ ଘଟୁ ଆଜ୍ଞା। ଆମେ ଚାହିଁଲେ ଆମେ ଆମର ସୁନାର ଓଡ଼ିଶା ଗଠନ କରିପାରମା। ଆପଣମାନେ ଯଦି ଆମର କଥାରେ ରାଜି ଅଛନ୍, ଆପଣମାନେ ଏଇ ନାଟକ ଦେଖିଲା ପରେ ଯଦି ଆଗାମୀ ଦିନରେ ଇନ ବାଲ୍ୟ ବିବାହ ନା କରନ୍ ବୋଲେ ଜୋରଦାର ତାଲି ଦଉନ୍, ଆମେ ଜାନମୁ ଏ ଗାଁରେ ବାଲ୍ୟ ବିବାହ ନ ହୁଏ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଏ ରଡ଼ା ଚିଲ୍ଲା ନା କର, ଫଟୋ ଦି ସାଙ୍ଗ ପଲେଇ ଆସ।
ହେଲେ ଆପଣମାନେ କେନୁ ଆସିଛନ୍ ତ ହେଲା ନାଇଁ ଜାଣବାର୍ ତ। ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍। ଆଉ ଆମର୍ ଗାଁର ଉନ୍ନତି ହେବା, ଦେଶର ଉନ୍ନତି ହେବା, ପଞ୍ଚାୟତର ଉନ୍ନତି ହେବା, ସବୁକେ ନେଇକରି ଆଜ୍ଞା ମାନେ ଆସିଛନ୍ ଯେ ଆମର୍ ବାଲ୍ୟ ବିବାହ ହେଲା କେନ୍ତା ନେଇ ହେବା, ସେ ଉପରେ ମା' ବାପା ଆମକେ ହେଲା ଶିକ୍ଷା କରବାର୍ ଲାଗି ଆସିଛନ୍। ଆଉ ଆମେ ବି ଶିକ୍ଷିତ ହେଇପାର୍ମା। ଆଉ 21ରୁ ଉର୍ଦ୍ଧ୍ୱ ହେଲାକା ବିହା କର୍ବା ଆମର।